ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଭୋଟ ଦେଇଛି ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି ଏବଂ ଓଡ଼ିଶାରେ ଭୋଟରମାନେ ଉତ୍ସାହ ଭାବରେ ଭୋଟ ଦେଇଛନ୍ତି ଏବଂ ରାଜ୍ୟରେ ଅଧିକ ପ୍ରତିଶତ ମତଦାନ ମଧ୍ୟ ହୋଇଛି, ଯେତେବେଳେ ଦେଶରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ, ଏପରିକି ଚତୁର୍ଥ ପର୍ଯ୍ୟାୟର ମତଦାନ ପ୍ରତିଶତ ଅନୁସାରେ ଓଡ଼ିଶାରେ ମତଦାନ ଢେର ଅଧିକ ରହିଛି। ସେଥିପାଇଁ ଆମର ଆଜି ପ୍ରସଙ୍ଗ ରହିଛି, ଦେଶରେ କମୁଛି, ଓଡ଼ିଶାରେ ବଢ଼ୁଛି। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଦେଶରେ, ସେତେବେଳେ ଭୋଟ ପ୍ରତିଶତ 63% ଥିଲା ଏବଂ ଧୀରେ ଧୀରେ ଭୋଟ ପ୍ରତିଶତ କମୁଥିବା ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଗତକାଲି ଯେଉଁ ଭୋଟିଂ ଓଡ଼ିଶାରେ ହେଇଛି, ବମ୍ପର ଭୋଟିଂ ହେଇଛି, ଲୋକମାନେ ଲମ୍ବା ଲାଇନରେ ଆସି ଭୋଟ ଦେଇଛନ୍ତି। ଆପଣଙ୍କୁ କହି ରଖେ, ଗତକାଲି ଓଡ଼ିଶାର ଚାରିଟି ଲୋକସଭା ଅନ୍ତର୍ଗତ 28ଟି ବିଧାନସଭାରେ ଭୋଟ ଗ୍ରହଣ ହୋଇଛି। ଚାରି ଲୋକସଭା ହେଉଛି କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ କାଲି ଭୋଟ ଶେଷ ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ରାଜ୍ୟରେ ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ହୋଇଛି, ମୋଟ ଉପରେ 74% ମତଦାନ ହୋଇଛି। ନବରଙ୍ଗପୁରରେ ସର୍ବାଧିକ ଭୋଟ ପ୍ରତିଶତ ରହିଛି, ଯେଉଁଠିକି 80.22% ଲୋକ ଭୋଟ ଦେଇଛନ୍ତି। ସେହିପରି କୋରାପୁଟରେ ସବୁଠାରୁ ଦ୍ୱିତୀୟ ସ୍ଥାନ ରହିଛି କୋରାପୁଟ, ଯେଉଁଠିକି 76.98% ଲୋକ ଭୋଟ ଦେଇଛନ୍ତି ଏବଂ କଳାହାଣ୍ଡିରେ 75.71% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁରରେ ସବୁଠାରୁ କମ୍ ହୋଇଛି, 63.34%। ସେହିପରି ଯଦି ଦେଶରେ ଦେଖିବେ, ଦେଶରେ କାଲି 67.25% ମତଦାନ ହୋଇଛି ଏବଂ ପଶ୍ଚିମବଙ୍ଗରେ ସର୍ବାଧିକ 78.37% ହୋଇଛି, ମଧ୍ୟପ୍ରଦେଶରେ 70.98% ହୋଇଛି, ଝାଡ଼ଖଣ୍ଡରେ 65.02% ମତଦାନ କରାଯାଇଛି ଏବଂ ଉତ୍ତରପ୍ରଦେଶରେ 58.05 ଏବଂ ବିହାରରେ 57.06। ଆପଣ ଦେଖୁଥିବେ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ କୁହାଯାଉଛି, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର, ଇଏ ରାଜ୍ୟମାନଙ୍କରେ ଭୋଟିଂ ପ୍ରତିଶତ ଲଗାତାର ଭାବରେ କମୁଛି। ଏଇ ଯେଉଁ ଚାରୋଟି ଫେଜ୍ ଯାଇଛି, ଭୋଟିଂ ପ୍ରତିଶତ କମୁଛି, ଯାହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ପଶ୍ଚିମବଙ୍ଗରେ ଦେଖିବେ ଯେ ଭୋଟ ପ୍ରତିଶତ ଗତକାଲି ବି ସର୍ବାଧିକ ରହିଛି ଏବଂ ଦେଶରେ ଯେଉଁ ହେଇଛି, ପଶ୍ଚିମବଙ୍ଗରେ ଦ୍ୱିତୀୟ ରହିଛି। ଓଡ଼ିଶାରେ କିନ୍ତୁ ମତଦାନ ହାର 74% ରହିଥିବା ବେଳେ ପଶ୍ଚିମବଙ୍ଗରେ 78% ରହିଛି। ପଶ୍ଚିମବଙ୍ଗ କାଲି ଅଧିକ ଭୋଟିଂ ପ୍ରତିଶତ ରହିଛି। ଗତକାଲି ଯେଉଁ ପଶ୍ଚିମବଙ୍ଗରେ ଯେତିକି ସିଟ୍ରେ ନିର୍ବାଚନ ହୋଇଥିଲା, ଅଧିକ ରହିଛି। ଏବଂ ଓଡ଼ିଶାରେ ଯେଉଁ ଭୋଟିଂ ଟ୍ରେଣ୍ଡ ରହୁଛି, ନବରଙ୍ଗପୁର, ଯେଉଁଠି ନବରଙ୍ଗପୁରରେ ତିନି ମାଝୀଙ୍କ ମଧ୍ୟରେ ଲଢ଼େଇ ହେଉଛି, ପ୍ରଦୀପ ମାଝୀ ଅଛନ୍ତି, ବଳଭଦ୍ର ମାଝୀ ଅଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଜଣେ ଟାଣୁଆ ନେତା ନିର୍ବାଚନ ଲଢ଼ୁଛନ୍ତି। କୋରାପୁଟରେ ଆପଣଙ୍କର ସପ୍ତଗିରି ଉଲ୍ଲାକା ଲଢ଼ୁଛନ୍ତି, ବିଜେଡ଼ିର କୌଶଲ୍ୟା ହିକକା ଅଛନ୍ତି। କଳାହାଣ୍ଡିରେ ମଧ୍ୟ କଡ଼ା ଟକ୍କର ହେବ ଏବଂ ବ୍ରହ୍ମପୁରରେ ମଧ୍ୟ ଟକ୍କର ଦେଖିବାକୁ ମିଳିବ। ତେଣୁକରି ଓଡ଼ିଶାରେ ଯେଉଁ ମତଦାନ ରହିଛି, 74% ମତଦାନ କାଲି ହୋଇଛି ଏବଂ ନବରଙ୍ଗପୁର ସର୍ବାଧିକ 80.28% ମତଦାନ ଦେଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।